ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଦେଖିବା, ଯାହାକୁ ଆପଣଙ୍କ ଜାଣିବା ଭଳି। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଜିର ପ୍ରଥମ ଫୁଲ୍ ଫର୍ମ ରହିଛି ଟିବିଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ପିଲାମାନେ, ଆପଣମାନେ ଦେଖିଥିବେ ଟିବିଡବ୍ଲ୍ୟୁ। ଟିବିଡବ୍ଲ୍ୟୁ ଆପଣମାନେ ପାଠ ପଢ଼ିଲା ବେଳେ କିଣିଥିବେ। ତେବେ ସେଇ ଟିବିଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? The Book World. The Book World ହେଉଛି ତା'ର full form. Next full form ରହିଛି ୟୁନିସେଫ୍, UNICEFର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ହେଉଛି United Nations Children's Fund, United Nation Children Funds. ଏହାପରେ ଦେଖିବା ସିମ୍ର ଫୁଲ୍ ଫର୍ମ କ'ଣ? SIMର ବା ସିମ୍ର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିମ୍ ମୋବାଇଲ ଯେଉଁ ୟୁଜ୍ କରୁଛନ୍ତି, ତାରି ଫୁଲ୍ ଫର୍ମ। ତେବେ ଏହାର ସଠିକ୍ ଉତ୍ତର ହେଉଛି Subscriber Identity Module, Subscriber Identity Module, ଯାହାକି ସିମ୍ର ଫୁଲ୍ ଫର୍ମ ଅଟେ। ଦର୍ଶକ ବନ୍ଧୁ, ଦେଖିବା ନେକ୍ସଟ ରହିଛି କେଜିଏଫ୍ ଫିଲ୍ମର ଫୁଲ୍ ଫର୍ମ କ'ଣ? ଆପଣମାନେ କେଜିଏଫ୍ ଫିଲ୍ମ ଯାହାକି ଆପଣମାନେ ଦେଖିଥିବେ, ତେବେ ସେଇ କେଜିଏଫ୍ର ଫୁଲ୍ ଫର୍ମ କ'ଣ ଦେଖିବା। ତେବେ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ତେବେ କେଜିଏଫ୍ର ଫୁଲ୍ ଫର୍ମ ହେଉଛି କୋଲାର ଗୋଲ୍ଡ ଫିଲ୍ଡ। କୋଲାର ଗୋଲ୍ଡ ଫିଲ୍ଡ ବା କେଜିଏଫ୍ ନାମରେ ସେ ପ୍ରସିଦ୍ଧ। ପରବର୍ତ୍ତୀ, RRR ଫିଲ୍ମର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏ ଟ୍ରିପଲ୍ ଆର୍ ଫିଲ୍ମର ଫୁଲ୍ ଫର୍ମ କ'ଣ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଥିଲି। ଯଦି ଜାଣିଥିବେ, କମେଣ୍ଟରେ ଦେଇଦିଅନ୍ତୁ। ନଜର ପକାଇବା ସଠିକ୍ ଉତ୍ତର ଉପରେ, Rise Roar Revolt, Rise Roar Revolt. Next, ଏନ୍ସିସିର full form କ'ଣ? ଏନ୍ସିସି ଆମେ ପିଲାବେଳେ ସବୁ ସ୍କୁଲ ଟାଇମ୍ରେ କି କଲେଜ ଟାଇମ୍ରେ ସବୁ ପଢ଼ିଲା ବେଳେ ଏନ୍ସିସିରେ ଭାଗ ନିଏ। ତେବେ ସେଇ ଏନ୍ସିସିର ଫୁଲ୍ ଫର୍ମ କ'ଣ ଦେଖିବା। ତେବେ ସଠିକ୍ ଉତ୍ତର ହେଉଛି ଦ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ଜାଣିଲେ, ଦ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ନେକ୍ସଟ ରହିଛି ପିନ୍ର ଫୁଲ୍ ଫର୍ମ କ'ଣ? PIN, ପିନ୍ର ଫୁଲ୍ ଫର୍ମ ଦେଖିବା। ସଠିକ୍ ଉତ୍ତର କ'ଣ ରହିଛି? ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି Personal Identification Number. Next full form ଦେଖିବା, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ପ୍ୟାନ୍ କାର୍ଡ଼ ଯେଉଁ ଆପଣମାନେ ଜାଣିଥିବେ, PAN। ତେବେ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି Permanent Account Number, PAN, Permanent Account Number. Next, MICRର full form କ'ଣ? MICRର ଫୁଲ୍ ଫର୍ମ କ'ଣ ଦେଖିବା। MICRର ଫୁଲ୍ ଫର୍ମ ହେଉଛି Magnetic Ink Character Recognition, Magnetic Ink Character Recognition. Next ରହିଛି IFSCର ଫୁଲ୍ ଫର୍ମ କ'ଣ? ଆମେ କୁହେ IFSC code, IFSC code ଯେଉଁ କୁହେନି କି ବ୍ୟାଙ୍କ ବୁକ୍ରେ ଥାଏ, ତେବେ ସେଇ IFSCର ଫୁଲ୍ ଫର୍ମ କ'ଣ ଦେଖିବା। Full form Indian Financial System Code, Indian Financial System Code, ଯାହାକି IFSCର ଫୁଲ୍ ଫର୍ମ। ନେକ୍ସଟ ଦେଖିବା, RTGSର ଫୁଲ୍ ଫର୍ମ କ'ଣ? ଆପଣମାନେ ବ୍ୟାଙ୍କରେ ଶୁଣିଥିବେ NEFT, RTGS, ଯାହା ମାଧ୍ୟମରେ ଆମେ ଫଣ୍ଡ ଟ୍ରାନ୍ସଫର୍ କରିଥାଏ। ତେବେ RTGSର ଫୁଲ୍ ଫର୍ମ ଆସନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। Real Time Gross Settlement, Real Time Gross Settlement. Next ରହିଛି NEFTର ଫୁଲ୍ ଫର୍ମ କ'ଣ? ଫ୍ରେଣ୍ଡସ୍, NEFT ଯାହାକି ଗୋଟିଏ ଫଣ୍ଡ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ସିଷ୍ଟମ୍ NEFT, ତା'ର ଫୁଲ୍ ଫର୍ମ କ'ଣ ଦେଖିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି National Electronic Funds Transfer, National Electronic Fund Transfer. ତେବେ ନେକ୍ସଟ ରହିଛି ଡେଟ୍, ଯେଉଁ ତାରିଖ ଡେଟ୍, ଡେଟ୍ର ଫୁଲ୍ ଫର୍ମ କ'ଣ? ଆସନ୍ତୁ ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନେ ନିହାତି ଜାଣିଥିଲେ ଉତ୍ତର ଦେବେ କମେଣ୍ଟରେ। ଏହାର ସଠିକ୍ ଉତ୍ତର ହେଉଛି Day and Time Evolution, Day and Time Evolution. Next, book, ଆମେ ଯେଉଁ ପଢ଼େ ବୁକ୍, ବହି, ବୁକ୍ର ଫୁଲ୍ ଫର୍ମ କ'ଣ? କମେଣ୍ଟରେ ଦେଇଦେବେ ଉତ୍ତର ଏହାର ଜାଣିଥିଲେ। ଏହାର ସଠିକ୍ ଉତ୍ତର ଦେଖିବା, Big Ocean of Knowledge, Big Ocean of Knowledge ବୁକ୍ର full form. Friends, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ଯେଉଁ ଜେନେରାଲ ନଲେଜ୍ ବା ଆମେ ଫୁଲ୍ ଫର୍ମ ଦେଖିଲେ ଆପଣଙ୍କୁ ନିହାତି କିଛି ଶିଖିବା ପାଇଁ ମିଳିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ, ରହୁଛି, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ।